ସବ୍ୟ, ମୁଁ ଯାହା ଭାବୁଛି, ଆମର ଯେଉଁ ସିନେମା ଇଣ୍ଡଷ୍ଟ୍ରି ଅଛି, ଡିଜିଟାଲରେ ଆମେ କେଉଁଠି ଅଛି, ହ୍ୱେର୍ we stand actually, ମାନେ କେଉଁଠି ଷ୍ଟାଣ୍ଡ କରୁଛି ଆଉ କେତେ ବର୍ଷ ଲାଗିବ ଆମକୁ ଡିଜିଟାଲି ଗ୍ରୋ ହେବାକୁ? ଆମ ସିନେମା ଓଟିଟିରେ କେମିତି ଲୋକ ଦେଖିବେ? ଆମ ସିନେମା ଯଦି ବି ସିନେମା ହଲ୍ ବହୁତ ନାହିଁ, ବଟ୍ ମିଡ଼ିୟମ୍ ଚେଞ୍ଜ ହେଇଗଲାଣି, ଲୋକମାନେ ମୋବାଇଲରେ ସିନେମା ଦେଖୁଛନ୍ତି, ଟେଲିଭିଜନରେ ଦେଖୁଛନ୍ତି। ତ ଯେଉଁ ଡିଜିଟାଲ ମିଡ଼ିୟମଟା ଓଡ଼ିଶାରେ ଓଡ଼ିଆ ଫିଲ୍ମ କେତେ ଶୀଘ୍ର ତାକୁ ଆଚିଭ୍ କରିବ?
Thank you Samaresh ଭାଇ। ଏଇଟା ମାନେ ଏମିତି ଗୋଟେ ବ୍ୟକ୍ତିଙ୍କ ପାଖରୁ ଏ ପ୍ରଶ୍ନଟି ଆସିଛି, ଯିଏ ନିଜେ ଡିଜିଟାଲ ଗୋଟେ ମାନେ ଏରାକୁ ରିଭଲ୍ୟୁସନର ଗୋଟେ ସାମିଲ ହେଇଛନ୍ତି। କିନ୍ତୁ ସମରେଶ ଭାଇ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଡିଜିଟାଲି ଆମେ କୋଉଠି ଅଛେ ଆଉ କୋଉଠିକି ଯାଉଛେ, ସେଇଟା ଉତ୍ତର ଦେବା ପୂର୍ବରୁ ମୁଁ ଚାହିଁବି ଆମେ ପ୍ରଥମେ ମନେ ପକାଇବା ଆମେ କୋଉଠି ଥିଲେ। 2007 ଯେତେବେଳେ ପାଗଳ ପ୍ରେମୀ ରିଲିଜ୍ ହେଇଥିଲା, ମୁଁ ସେତେବେଳେ ଜଷ୍ଟ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥାଏ। ବହୁତ ଏକ୍ସାଇଟେଡ୍ ଥାଏ ଯେ ମୁଁ ସିନେମା କରିବି, ସିନେମାର ପବ୍ଲିସିଟି ହେବ, ସିନେମା ରିଲିଜ୍ ହେବ। ଯେତେବେଳେ ମୁଁ ଅନଲାଇନ୍ ସର୍ଚ୍ଚ କରିବା ଆରମ୍ଭ କଲି ଓଡ଼ିଆ ସିନେମା ବିଷୟରେ, ଦୁଃଖର କଥା, ଗୋଟିଏ, ଦୁଇଟା, ତିନିଟା ଆର୍ଟିକଲକୁ ଛାଡ଼ିଦେଲେ ଓଡ଼ିଆ ସିନେମା ବିଷୟରେ କିଛି ନଥିଲା। ଆମେ ଡିଜିଟାଲି 2007ରେ ସେଇ ଅବସ୍ଥାରେ ଥିଲେ। ମୋର ଜଣେ ବନ୍ଧୁ ଥିଲେ ବୁଲୁ ପଟ୍ଟନାୟକ, ସେ ଡିଜିଟାଲି ବହୁତ ୱେବସାଇଟ୍ କ୍ରିଏଟ୍ କରନ୍ତି। ତାଙ୍କ ସାଙ୍ଗରେ ମୋର ବନ୍ଧୁତା ହେଲା। ଆମେ ମିଶିକି ଗୋଟେ ୱେବସାଇଟ୍ କରିଥିଲୁ, fullodisha.com। ଆଉ ସେଇ ୱେବସାଇଟ୍ ମାଧ୍ୟମରେ ମୁଁ ବୁଲି ବୁଲିକି, ସେଟା ମୋ ସିନେମା ହେଇଥାଉ କିମ୍ବା ଅନ୍ୟ କୌଣସି ଆକ୍ଟରଙ୍କ ସିନେମା ହେଇଥାଉ, ବିନା କୌଣସି ମୂଲ୍ୟରେ ଫ୍ରିରେ ଆମେ ସମସ୍ତଙ୍କ ପାଇଁ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ସବୁ ସିନେମାର ତିଆରି କଲୁ। ଆଉ ତା ସହିତ ସେତେବେଳେ ଅର୍କୁଟ ଥାଏ, ଅର୍କୁଟରେ ବିଭିନ୍ନ ଫିଲ୍ମର ପବ୍ଲିସିଟି ପାଇଁ ବିଭିନ୍ନ ଫ୍ୟାନ୍ ପେଜ୍ ତିଆରି କଲୁ। ହର ପଟ୍ଟନାୟକ, ମୋର ମନେ ଅଛି, ମୋତେ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ ଯେ ଆରେ, ତୁ ଏଇ ଯେଉଁ ଫ୍ୟାନ୍ କ୍ଲବ୍ କରିଛୁ, ଯେଉଁଦିନ 100 ଜଣ ମେମ୍ବର କମ୍ପ୍ଲିଟ୍ ହେଇଥିଲା, ଆମେ ଗୋଟେ କେକ୍ କାଟିଥିଲୁ। ହର ଭାଇ କହିଲେ, କେକ୍ କ'ଣ କାଟୁଛୁ? ମୁଁ କହିଲି, ଭାଇ, ଫ୍ୟାନ୍ କ୍ଲବ୍ରେ 100 ମେମ୍ବର ହେଇଗଲେ। ମୋତେ ସେ ପଚାରିଥିଲେ, 100 ମେମ୍ବର ଭିତରୁ 100 ଜଣ ହଲ୍କୁ ସିନେମା ଦେଖିବା ପାଇଁ ଆସିବେ ତ? ମୁଁ ଭାଇଙ୍କୁ ଖାଲି ଏତିକି କହିଥିଲି, ଭାଇ, 100 ନ ଆସିଲେ ବି 2 ଜଣ ତ ଆସିବେ, 2 ଜଣ ଆସିଲେ ତ ଆମ 2 ଜଣ ଆଡ଼୍ ହେଇଯିବେ ଅଡ଼ିଏନ୍ସରେ। ତ ସେଇ ସମୟରୁ ଆଜି ଆମେ ବର୍ତ୍ତମାନ ସିନେମା କଥା ଯେତେବେଳେ ଆପଣ ଭାବିବେ, ଆମେ ଡିଜିଟାଲି ବହୁତ ଗ୍ରୋ କରିଯାଇଛୁ ଆଉ ସେଥିରେ କୌଣସି ବି ଡାଉଟ୍ ନାହିଁ। ଆଉ ଏଇ ଯେଉଁ ଗ୍ରୋଥ୍ ଏବେ ଆସ୍ତେ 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 ଆକ୍ସିଲରେଟ୍ ହେଉଛି। ଆଉ ଯେତେବେଳେ ସମରେଶ ଭାଇ ଭଳିଆ ଲୋକ ଅଛନ୍ତି, ଆମେ ଅଛୁ, ଆମ ଭଳିଆ ଆମ ସାଙ୍ଗରେ ଦର୍ଶକମାନେ ବି ଅଛନ୍ତି, ଯେଉଁମାନଙ୍କର କିଛି ବି ପ୍ରଶ୍ନ ନାହିଁ। ତ ମୁଁ ସେତିକି ଜାଣିଛି ଯେ ସେ ଦର୍ଶକମାନେ କେବଳ ଏଣ୍ଟରଟେନ୍ ହେବାକୁ ଚାହୁଁଛନ୍ତି, ଏଣ୍ଟରଟେନମେଣ୍ଟକୁ ଭଲ ପାଆନ୍ତି, ସେଥିପାଇଁ ସେମାନେ କୌଣସି ପ୍ରଶ୍ନ ରଖନ୍ତି ନାହିଁ।
ପ୍ଲାଟଫର୍ମ ଯୋଉଟା ହଉ।